ଠାରୁ ଯେଉଁ ଟଙ୍କା ଆଣିକି କୋଟି କୋଟି କିସ୍ ନାଁରେ ନିର୍ବାଚନରେ ଖର୍ଚ୍ଚ କରିବା ଆଉ କିସ୍ର ଟଙ୍କାରେ ଏତେ କଳା ସାମ୍ରାଜ୍ୟ କରିବା, ଏକଥା କେଉଁଠି ନା କେଉଁଠି ତାଙ୍କୁ ବର୍ତ୍ତମାନ ମହଙ୍ଗା ପଡ଼ିଛି। ଡକ୍ଟର ଅଚ୍ୟୁତ ସାମନ୍ତ ଜଣେ ନ୍ୟାସନାଲ ଫିଗର ଏବଂ ଇଣ୍ଟରନ୍ୟାସନାଲ ଫିଗର, ଏ କଥା ମଧ୍ୟ ସ୍ପଷ୍ଟ ଭାବରେ ଆମେ କହିପାରୁଛୁ। କିନ୍ତୁ ଯେଉଁ ଫିଗର ତାଙ୍କର ଥିଲା, ବର୍ତ୍ତମାନ ତାଙ୍କ ସମାଜରେ ତାଙ୍କ ଇମେଜ ନଷ୍ଟ ହେଇଯାଇଛି। ଆଉ ସମସ୍ତେ ଏହା ଭାବୁଛନ୍ତି କି ଡକ୍ଟର ଅଚ୍ୟୁତ ସାମନ୍ତ ଜଣେ ଏମିତି ବ୍ୟକ୍ତି, ଯେଉଁ ବ୍ୟକ୍ତିଙ୍କ ଦେଖିଲେ ଲାଗିବ ବହୁତ ଇନୋସେଣ୍ଟ ଲୋକ, ତାଙ୍କ ମୁହଁରେ ସବୁବେଳେ ହସ ଥାଏ, ସେ ନିଜେ ନିଜ ପାଇଁ କିଛି କରୁନାହାନ୍ତି ଏବଂ ଅନ୍ୟମାନଙ୍କ ପାଇଁ ସବୁବେଳେ ତତ୍ପର ଥାଆନ୍ତି କି ତାଙ୍କୁ କେମିତି ଭଲରେ ରଖାହେବ। ଅନେକ ଲୋକମାନଙ୍କର ଭବିଷ୍ୟତ ଗଢ଼ିଛନ୍ତି, ଅନେକ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଗଢ଼ିଛନ୍ତି। କିନ୍ତୁ ସେମାନେ ଏବେ ଚିନ୍ତା କରୁଛନ୍ତି କି ଡକ୍ଟର ଅଚ୍ୟୁତ ସାମନ୍ତ ଯାହା ଦେଖାଯାଆନ୍ତି, ବାସ୍ତବରେ ବ୍ୟାକ୍ରେ ଦେଖିଲେ, ଫ୍ରଣ୍ଟରୁ ଯାହା ଦେଖାଯାଆନ୍ତି ଏବଂ ତାଙ୍କ ପଛରେ ଏତେ ବଡ଼ ରାକ୍ଷସ ଗୁଣ ରହିଛି, ଏକଥା ସମସ୍ତଙ୍କୁ ବର୍ତ୍ତମାନ ବିଶ୍ୱାସ କରୁନାହାନ୍ତି ଏବଂ ବିଶ୍ୱାସ ତାଙ୍କୁ ହେଉନି। କିନ୍ତୁ ବାସ୍ତବିକ ଏହା ସତ। କିନ୍ତୁ ଆଇନ ମନ୍ତ୍ରୀଙ୍କର ଏଇ ଫଟୋ, ଆଇନ ମନ୍ତ୍ରୀଙ୍କୁ ଡାକିବା ଏବଂ ତାଙ୍କୁ ସମ୍ମାନିତ କରିବା ଏବଂ ଅନ୍ୟ ନେତା ମନ୍ତ୍ରୀମାନଙ୍କୁ ଡାକିବା, ଏଇ କଥା ଏଇଥିପାଇଁ ହେଇଛି ତ ଯେଉଁ ଘଟଣା କିଟ୍ କିସ୍ର ଘଟିଯାଇଛି, ସେଇ ଘଟଣାକୁ ଘଣ୍ଟ ଘୋଡ଼େଇବା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତ ପୁରା ପ୍ରୟାସ କରିଛନ୍ତି ଆଉ ସେଇଥିରେ ସେ ନିଜେ ସକ୍ସେସ୍ ହେଇଛନ୍ତି। କିନ୍ତୁ ସକ୍ସେସ୍ ଏଇଥିପାଇଁ ହେଇଛନ୍ତି କି ଭାରତୀୟ ଜନତା ପାର୍ଟିର ସରକାରଙ୍କର ନେତା, ମନ୍ତ୍ରୀ, ଏମ୍ଏଲ୍ଏଙ୍କୁ ସେ କିଣି ପାରୁଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ସରକାର ଗେରୁଆ ଦଳର ବିଧାୟକ, ମନ୍ତ୍ରୀ ଡକ୍ଟର ଅଚ୍ୟୁତ ସାମନ୍ତ ପାଖରେ ବନ୍ଧା ପଡ଼ିଯାଉଛନ୍ତି। ଇଏ ସବୁଠୁ ଗୋଟେ ବଡ଼ ଟ୍ୱିଷ୍ଟ ଏଇ କାହାଣୀର। ଆମେ ବାରମ୍ବାର ଏଇ କଥାକୁ କହୁଛୁ, ଏଇଥିପାଇଁ କହୁଛୁ କାରଣ ଯେତେବେଳେ ସମସ୍ତେ ଭାବୁଛନ୍ତି କି ଯେତେବେଳେ ଡକ୍ଟର ଅଚ୍ୟୁତ ସାମନ୍ତ, ତାଙ୍କର ମ୍ୟାନେଜମେଣ୍ଟ, ତାଙ୍କ ଲିଗାଲ ଆଡ଼ଭାଇଜର ଯେତେବେଳେ ଏତେ ବଡ଼ କଳା ସାମ୍ରାଜ୍ୟ କରିଛନ୍ତି, କେ ସାମ୍ରାଜ୍ୟରେ ଯେଉଁମାନେ ଅଛନ୍ତି ସେଇମାନଙ୍କ ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଛବି ବର୍ତ୍ତମାନ ଦିନକୁ ଦିନ ମଳିନ ପଡ଼ୁଛି। ଏଇଥିପାଇଁ କାରଣ ନିଜେ ଭାବିବା ଦରକାର, ଏତେ ବଡ଼ କାଣ୍ଡ ଘଟିଛି, ଏତେ ବଡ଼ ଘଟଣା ଘଟିଛି ଏବଂ ସେଇ ଘଟଣା ଘଟିଲା ପରେ ଆଇନ ମନ୍ତ୍ରୀଙ୍କୁ ଷ୍ଟେଜକୁ ଡାକିକି ନିଜେ ତାଙ୍କୁ ସମ୍ମାନିତ କରୁଛନ୍ତି ଏବଂ ଯେଉଁ ବ୍ୟକ୍ତି ସମ୍ମାନିତ କରୁଛନ୍ତି ତାଙ୍କ ନାଁରେ କ୍ରିମିନାଲ କେସ୍ ରୁଜୁ ହେଇଛି। ତ ଏଥିରୁ ଓଡ଼ିଶାବାସୀ କ'ଣ ଶିଖିବେ? ଜନସାଧାରଣମାନେ କ'ଣ ଶିଖିବେ? ତ ସମସ୍ତେ ବେଧଡ଼କ ଭାବରେ, ବେନିୟମ ଭାବରେ ସବୁ ଜମିକୁ ମାଡ଼ି ବସିବେ। ତାଙ୍କ ନାଁରେ ଯଦି ଏଫଆଇଆର୍ ରେଜିଷ୍ଟ୍ରେସନ ହେବ, ତାଙ୍କୁ ପୋଲିସ ଡାକିବନି, କିଛି କାର୍ଯ୍ୟାନୁଷ୍ଠାନ ନେବନି। ତ ଏମାନେ ବଡ଼ ବଡ଼ିଆ ଲୋକଙ୍କ ସହିତ ହାତ ରଖିକି, ବଡ଼ ବଡ଼ିଆ ଲୋକଙ୍କ ସହିତ ମିଶିକି ଗରିବ, ନିରୀହ ଏବଂ ଅନେକ ଲୋକମାନଙ୍କର ଜମି ହଡ଼ପ କର ବୋଲି ଇଏ ଗୋଟେ ମେସେଜ। ମୁଁ ବାରମ୍ବାର ଏଇଥିପାଇଁ କହୁଛୁ, ଏଇ ଫଟୋ ଆପଣ, ଏଇ ଭିଡ଼ିଓ ଯାହା ବି ଦେଖୁଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ, ଅମାନିଆ ମନ୍ତ୍ରୀ, ଯେଉଁ ଆଇନ ମନ୍ତ୍ରୀ ବର୍ତ୍ତମାନ ଅମାନିଆ ମନ୍ତ୍ରୀ ତାଙ୍କୁ କୁହାଯାଉଛି, ସେ ମନ୍ତ୍ରୀଙ୍କର ଫଟୋ ଯେତେବେଳେ ଆସିଛି, ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ନାଁରେ କ୍ରିମିନାଲ କେସ୍ ରୁଜୁ ହେଇଛି। ଆମେ ବାରମ୍ବାର କହୁଛୁ, ଯେତେବେଳେ ଜଣେ ବ୍ୟକ୍ତିଙ୍କ ନାଁରେ କ୍ରିମିନାଲ କେସ୍ ରୁଜୁ ହେଇଛି, ତଦନ୍ତ ହେବ, ପୋଲିସ ତାକୁ ଇନଭେଷ୍ଟିଗେସନ କରୁଛି, କିନ୍ତୁ ସେହି ସମୟରେ ଏବଂ ଆଇନ ମନ୍ତ୍ରୀ ଯାହାଙ୍କ ଇନଷ୍ଟ୍ରକ୍ସନରେ ଆଇନଟାକୁ ସଠିକ୍ ଭାବରେ ଦେଖିବା କଥା, ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନି, ତ ଆଇନ ମନ୍ତ୍ରୀ ହିସାବରେ ତାଙ୍କର ମଧ୍ୟ ରେସ୍ପନ୍ସିବିଲିଟି ଅଛି, ତାଙ୍କର ମଧ୍ୟ ଦାୟିତ୍ୱ ଅଛି ଏଇ ଘଟଣାକୁ କେମିତି ସଠିକ୍ ଭାବରେ ଇନଭେଷ୍ଟିଗେସନ କରାହେବ, ଆଉ ଯେଉଁ ଲୋକ କମ୍ପ୍ଲେନ୍ ଦେଇଛନ୍ତି ତାଙ୍କୁ କେମିତି ଜଷ୍ଟିସ୍ ଦିଆଯିବ, ଏ କଥା ସିଏ ଚିନ୍ତା କରିବା କଥା। କିନ୍ତୁ ନିଜେ ଜଣେ କ୍ରିମିନାଲ, ଆମେ ଏଇଥିପାଇଁ କହୁଛୁ କାରଣ ତାଙ୍କ ନାଁରେ କ୍ରିମିନାଲ କେସ୍ ରୁଜୁ ହେଇଛି, କିନ୍ତୁ ନିଜେ ଆଇନ ମନ୍ତ୍ରୀ ଆସିକି ତାଙ୍କଠାରୁ ସମ୍ମାନିତ ହେଉଛନ୍ତି। ଏଇ କଥାକୁ ସମସ୍ତେ ବର୍ତ୍ତମାନ ନିନ୍ଦା କରୁଛନ୍ତି ଆଉ ଏଇ କଥା ହିଁ ବୟାନ କରୁଛି ଆଉ ଏଇ ଭିଜୁଆଲ ହିଁ ଦର୍ଶାଉଛି କି ଓଡ଼ିଶାରେ ଆଇନ ପରିସ୍ଥିତି ବର୍ତ୍ତମାନ ବିଗିଡ଼ି ଯାଇଛି। ତ ଲୋକମାନଙ୍କର ଆଇନ ଉପରୁ ଆଶା, ଭରସା, ବିଶ୍ୱାସ ବର୍ତ୍ତମାନ ତୁଟିବାରେ ଲାଗିଛି, କାରଣ ଏଇ ଫଟୋ ଆସିଲା ପରେ ଆଉ କାହାର ଭରସା ବିଶ୍ୱାସ ରହିବନି ଏବଂ ବେଧଡ଼କ ଭାବରେ ଯିଏ ଯେଉଁଠି ଚାହିଁବ ଯାହା ଜମି ନେବ, ଯିଏ ଯାହାକୁ ଚାହିଁବ ବାଡ଼େଇବ, ଯିଏ ଯାହାକୁ ଚାହିଁବ ଧମକ ଦେବ। ଏକଥା ଆମେ କହୁନୁ, ଆଇନ ମନ୍ତ୍ରୀଙ୍କର ଏଇ ଫଟୋ ହିଁ ବୟାନ କରୁଛି କି ଓଡ଼ିଶାରେ ଆଇନ ପରିସ୍ଥିତି ବିଗିଡ଼ି ଯାଇଛି। ଏବଂ ଆମେ ଯେଉଁ କଥା ବାରମ୍ବାର କହୁଛୁ, ଆଇନ ଆଗରେ ସମସ୍ତେ ଇକ୍ୱାଲ୍ କଥା ଯେଉଁ କୁହାଯାଉଛି, ଏଠି ଇକ୍ୱାଲ୍ ନାହିଁ। ଧନୀଙ୍କ ପାଇଁ ଗୋଟେ ନିୟମ ରହିଛି, ଗରିବଙ୍କ ପାଇଁ ଗୋଟିଏ ନିୟମ ରହିଛି ଏବଂ ମିଡ଼ିଲ୍ କ୍ଲାସ୍ ପିଲାଙ୍କ ପାଇଁ ଗୋଟିଏ ନିୟମ ରହିଛି। ଏଇ ନିୟମଟା।